ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଏଥିପାଇଁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ବର୍ତ୍ତମାନ ମୂଲ୍ୟାଙ୍କନ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି ଏବଂ ଫଳାଫଳ ଆସନ୍ତା ମାସରେ ପ୍ରକାଶ ପାଇବ। ରେଜଲ୍ଟକୁ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିବା ସେ ମତ ରଖିଛନ୍ତି। ତେବେ ପୂର୍ବରୁ ମାଟ୍ରିକ ପରୀକ୍ଷା ଫଳ ଜୁନ୍ ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲି କହିଥିଲେ ସମୀର ରଞ୍ଜନ ଦାସ। ଏପ୍ରିଲ 29ରୁ ଆରମ୍ଭ ହୋଇ ମେ 7ରେ ସରିଥିଲା ମାଟ୍ରିକ ପରୀକ୍ଷା। ସକାଳ 8ଟାରୁ ଆରମ୍ଭ ହେଉଥିଲା ପରୀକ୍ଷା। ମୂଲ୍ୟାଙ୍କନ ପ୍ରକ୍ରିୟା ମେ 21ରୁ 58ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଆରମ୍ଭ ହୋଇଥିଲା। 4 ଦିନିଆ ଜିଲ୍ଲା ଗସ୍ତରେ ଥିବା ମନ୍ତ୍ରୀ ଆଜି ବାଲେଶ୍ୱର ଜିଲ୍ଲା ଗସ୍ତରେ ଅଛନ୍ତି। ମନ୍ତ୍ରୀ ଅଚାନକ ବିଭିନ୍ନ ସ୍କୁଲ ଗସ୍ତ କରି କିପରି ପାଠପଢ଼ା ଚାଲିଛି ତାହାର ତଦାରଖ କରିଛନ୍ତି। ବିଭିନ୍ନ ଜିଲ୍ଲାରେ ପ୍ରଧାନ ଶିକ୍ଷକମାନଙ୍କ ସମ୍ମିଳନୀ କରାଇ ଆଗାମୀ ପାଠ୍ୟଖସଡ଼ା ଉପରେ ଆଲୋଚନା କରାଯାଉଛି। ସ୍କୁଲରେ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଉଥିବା ମନ୍ତ୍ରୀ କହିଛନ୍ତି।
ଭିତରେ ରେଜଲ୍ଟ ବାହାରିବ, ସେ ପ୍ରକ୍ରିୟା ଜାରି ଅଛି। ମୁଁ ଜାଣିଛି ଆଜି କିଛି ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ ଗୋଟେ ତାରିଖ, 29 ତାରିଖ କଥା ବାହାରିଛି, ମଧ୍ୟ ସେମିତି ଭାବରେ ସେ କଥା କିଛି ନାହିଁ। ଆମେ ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଆମେ ଯାଉଛୁ। ସେଥିପାଇଁ ସମସ୍ତ ପ୍ରୋସେସିଂ ଜାରି ଅଛି। ନିଶ୍ଚିତ ଭାବରେ ଆମେ ଖୁସି ହେବା। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଧାର ଶିକ୍ଷାକୁ ଗୁଣାତ୍ମକ ଶିକ୍ଷା ସମ୍ପର୍କୀୟ ଯେଉଁ କାର୍ଯ୍ୟ ଆମେ ହାତକୁ ନେଇଛୁ, ସେଥିରେ ଶିକ୍ଷକମାନେ ମଧ୍ୟ ଅତ୍ୟନ୍ତ ଭାବରେ ସେନ୍ସିଟାଇଜ୍ ଅଛନ୍ତି, ଗୁରୁତ୍ୱର ସହକାରେ ଏ କଥା ନେଇଛନ୍ତି। ବିଭାଗ ତରଫରୁ ନିଶ୍ଚିତ।